Hello, hi, Jay Jagannath. Welcome back to my channel Sonali Muni Vlog. ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ଦିନ ପରେ welcome କରୁଛି। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ୱିସେସ୍ ସହିତ ଜଗନ୍ନାଥଙ୍କ ପାଖରେ ସକାଳୁ ସକାଳୁ ପ୍ରାର୍ଥନା ଜଣାଉଛି, ଆପଣଙ୍କର ଦିନଟି ଆଜି ବହୁତ ହି ଭଲରେ ଯାଉ ଆଉ ମୋର ବି ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବା, ସ୍ନେହ ସବୁ କିଛି ଏମିତି ଲାଗି ରହିଥାଉ। ତ ଚାଲନ୍ତୁ, ସକାଳୁ ସକାଳୁ ମୋ ଟୋନ୍ରୁ ଆପଣମାନେ ଜାଣିପାରୁଥିବେ ଯେ ମୋର ସିଚୁଏସନ୍ ଏବେ କେମିତି। ମାନେ ସବୁବେଳେ ଥଣ୍ଡା ଦିନ ଆସିଲା ମାନେ ମୋର ଏମିତି ହିଁ ପ୍ରୋବ୍ଲେମ୍ ହୁଏ ସବୁ। ଥଣ୍ଡାରେ ତଣ୍ଟି ଫଣ୍ଟି ପୁରା ଥଣ୍ଡା ପ୍ରବଳ ହେଇଯାଏ ମୋର। ଆଉ ନାକରୁ ତ କହନ୍ତିନି, ଗଙ୍ଗା, ଯମୁନା, ସରସ୍ୱତୀ, କାବେରୀ, ଗଙ୍ଗା ଯାହା ଅଛନ୍ତି ସମସ୍ତେ ବୋଧେ ପଳେଇ ଆସନ୍ତି, ଏଇଠି ଭାସିଯାଆନ୍ତି। ତ ଚାଲନ୍ତୁ, ଯାହା ବି ହଉ, ସକାଳୁ ସକାଳୁ ଉଠିକି ମୁଁ ବ୍ଲଗ୍ ଏବେ ଷ୍ଟାର୍ଟ କରିଛି। ଏବେ ମାତ୍ର ହେଇଛି 7ଟା। ମୁଁ ଏବେ ଉଠିଲି, କାହିଁକିନା ବହୁତ ଜୋର ଥଣ୍ଡା। ଥଣ୍ଡାରେ ମୋ ଆଖି ଖୋଲିବା ବି ମୁସ୍କିଲ। ଆଉ ଜଷ୍ଟ ବ୍ରସ୍ କରିକି ଆସିକି ଗରମ ପାଣି ଧରିକି ବସିଛି, ଦେଖିପାରୁଥିବେ ଧୂଆଁ ବାହାରୁଥିବ। ତ କେମିତି କ'ଣ ମୋର ଆଜିର ବ୍ଲଗ୍ଟି ଯିବ, ଆପଣମାନେ ଦେଖିବେ, ଏନ୍ଜୟ କରିବେ। ତ ଚାଲନ୍ତୁ, ମୋ ପାଣିଟା ଟିକେ ଥଣ୍ଡା ହେଲାଣି, ଦେଖ ପିଇଦିଏ। ଯେଉଁ ପିଇଦେଲେ ଯେଉଁ ଆରାମ। ଆଶା କରିବି ଯେ ଆପଣମାନେ ସେମିତି ହିଁ ପୂର୍ବ ଭଳି ମଝିରେ ଯେତିକି ବି ଭଲ ପାଇବା ଦେଇଥିଲେ, ସେମିତି କଣ୍ଟିନ୍ୟୁ ରଖନ୍ତୁ। ତ ଚାଲନ୍ତୁ, ମୋ ବ୍ଲଗ୍ଟା ଷ୍ଟାର୍ଟ କରିବା। ହଁ, ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖିବି ଯେ କମେଣ୍ଟ କରିଥିଲେ ଜଣେ, I think status king, king of status କ'ଣ ଏମିତି ଥିଲା ତାଙ୍କ ଆକାଉଣ୍ଟର ନାଁ। ଜଣେ କମେଣ୍ଟ କରିଥିଲେ ଯେ କ୍ୟାମେରା କ୍ୱାଲିଟି ଭଲ ନାହିଁ, ରାଇଟ୍, ଏମିତି କିଛି କମେଣ୍ଟ କରିଥିଲେ। ତ ମୁଁ କହିବି ଯେ ଭାଇଙ୍କୁ କି ମ୍ୟାମ୍କୁ କି ଯିଏ ବି ଷ୍ଟାଟସ୍ କିଙ୍ଗ, ମାନେ ମୋତେ ଲାଗୁଛି ଯିଏ ବି ମେଲ୍ ହିଁ ଥିବେ, କାହିଁକିନା ଷ୍ଟାଟସ୍ କିଙ୍ଗ ତାଙ୍କ ନାଁରୁ ଏଇଠୁ ଜଣାପଡ଼ୁଛି। ତ ମୁଁ କହିବି ଯେ ଯିଏ ବି ସେମିତି କିଛି କମେଣ୍ଟ କରିଛନ୍ତି, ତାଙ୍କୁ ବହୁତ ହି ବଡ଼ thank you କହିବି ଯେ କମେଣ୍ଟ କରିଛନ୍ତି। ଯାହା ହଉ, କମେଣ୍ଟ କିଛି ଆସୁନି ଆଉ ଆପଣମାନେ ଯାହା ଦେଖିକି କମେଣ୍ଟ, ଆପଣଙ୍କୁ ଯାହା ଲାଗୁଛି ରିଭ୍ୟୁ ଦେଉଛନ୍ତି, ସେଇ ଟାଇପ୍ର କିଛି କମେଣ୍ଟ କରୁଛନ୍ତି, ବହୁତ ଖୁସି ଲାଗୁଛି। ହଁ, ସେଇଟା କହିବି, ଭାଇଙ୍କୁ ମୁଁ ରିପ୍ଲାଏ ଦେଇନି, ବଟ୍ ଏଇଟା ମୁଁ କହି ରଖୁଛି ଯେ ଭାଇ ଯାହା ବି କହିଛନ୍ତି ପରଫେକ୍ଟ କହିଛନ୍ତି, କାହିଁକିନା ମୁଁ ଜଷ୍ଟ ଏବେ ଷ୍ଟାର୍ଟିଂ କରୁଛି। ମାନେ ଏଇଟା ଯେଉଁଟା କହିଲେ ଷ୍ଟାର୍ଟଅପ୍, ସେଇ ଜିନିଷଟା ମୋର ଏବେ ତ ଷ୍ଟାର୍ଟଅପ୍ ଚାଲିଛି। ଆଉ ମୋବାଇଲରେ ହିଁ ଜଷ୍ଟ ମୋର ମୋବାଇଲ କ୍ୟାମେରା ଯେତିକି ଆପଣ ଜାଣିଥିବେ କ୍ୱାଲିଟି, ସେଇ ଟାଇପ୍ର। ବେଶୀ ବି ହାଇ ଫାଇ, ମାନେ ବେଶୀ କଷ୍ଟଲି ମୋବାଇଲର କ୍ୟାମେରା ବି ନାହିଁ, ମାନେ ଟିକେ ଭଲ କ୍ଲାରିଟିର। ତ ଜଷ୍ଟ ଏମିତି ଗୋଟେ ଫୋନ୍ର କ୍ୟାମେରାରେ ମୁଁ ଭିଡ଼ିଓ ଷ୍ଟାର୍ଟ କରିଛି। ତ ଆପଣମାନଙ୍କ ଯଦି ଭଲ ପାଇବା, ସପୋର୍ଟିଂ, ସ୍ନେହ, ଶ୍ରଦ୍ଧା, ଆଦର ଯଦି ମୋ ସହିତ ଏମିତି ଲାଗି ରହିଥିବ, ତ ବିଶ୍ୱାସ ଅଛି ଯେ ସେଇ କ୍ୟାମେରା କ୍ୱାଲିଟି ଯେଉଁଟା ଖରାପ ଥିଲା, I think ସେଟା ଭଲ ହେଇପାରିବ। ତ ଚାଲନ୍ତୁ, ଯାହା ବି ଭାଇ ଆମର ମେସେଜ୍ କରିଥିଲେ, କମେଣ୍ଟ କରିଥିଲେ, ସେଇଟା ଶୁଣିକି ବହୁତ ଖୁସି ଲାଗିଲା। ଭାଇ ଯଦି ଭିଡ଼ିଓ ଦେଖୁଥିବେ, ଆପଣମାନେ ଜାଣିପାରିଥିବେ। ଯଦି ବି ଭିଡ଼ିଓ ନେକ୍ସଟ ଦେଖିବେ, ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି କି ଭିଡ଼ିଓକୁ ପୂର୍ବରୁ ଦେଖିଛନ୍ତି, ପ୍ଲିଜ୍ ଟିକେ କହି ରଖିବି, ଆପଣମାନେ ଦେଖୁଛନ୍ତି, ଟିକେ ଲାଇକ୍ଟା କରନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ବହୁତ ଗପିଲି, ମୋ ତଣ୍ଟି ବି ବହୁତ ବଥା ହେଉଛି, ତ ଆଖିରୁ ବି ପାଣି ବାହାରି ଯାଉଛି, ଆପଣମାନେ ଦେଖୁଥିବେ। ତ ଚାଲନ୍ତୁ, ମୋର ବ୍ଲଗ୍ ଷ୍ଟାର୍ଟ କରୁଛି। ନେକ୍ସଟ କ'ଣ ହେଉଛି ଆପଣମାନଙ୍କୁ ସେଇ ବ୍ଲଗ୍ରେ ଆଣିକି ଆସିବି। ଚାଲନ୍ତୁ ଦେଖିବା। ତ ଆପଣମାନେ ଦେଖିପାରୁଥିବେ, ମୁଁ ପୁରା ଫୁଲ୍ଲି ଫ୍ରେଶ୍ ଆଉ ସଜ ହେଇକି ପୁରା ପଳେଇ ଆସିଲିଣି, ଥଣ୍ଡା ଫଣ୍ଡା ଗାୟବ। ତ ଚାଲନ୍ତୁ, ଏବେ ଆଣ୍ଟି ବସେଇଛନ୍ତି ଭାତ। ତାପରେ ଆମର ଆଜି ଅଣା ହେଇଛି, ଆଜି ଆମର ଛାଡଖାଇ ହେବ। କ'ଣ ପାଇଁ ନା ସେଦିନ ବୁଧବାର ଥିଲା, ତ ବୁଧବାରରେ ଆମର ସବୁ ପୂଜା ପାଇଁ, ଗୁରୁବାର ପାଇଁ ସବୁ ମାଣବସା ପାଇଁ, ଏଇ ଗୁରୁବାରରେ ଯେଉଁଟା ଗଲା ଆମ ଘରେ ସେଇଟା ହେଇଛି। କିଛି ଜଣଙ୍କ ଘରେ ସେଇଟା ହେଇନି, କିନ୍ତୁ ଦେଖୁଥିଲି ଯେ କିଛି ଜଣଙ୍କ ଘରେ ହେଇଛି, କିଛି ଜଣଙ୍କ ଘରେ ହେଇନି। କିନ୍ତୁ ଆମ ଘରେ ଏଇ ଗୁରୁବାରଟାରୁ ମାଣବସା ଷ୍ଟାର୍ଟ ହେଇଛି।
ତ ସେଥିପାଇଁ ବୋଲି ବୁଧବାର ଦିନଠୁ ସବୁ ପୂଜା ପ୍ରିପାରେସନ୍ ସବୁ ଚାଲିଥିଲା। ତ ଘରେ ଆମିଷ ଆଣିକି ପୁଣି କରିବା, ପୁଣି ସେଇ ଝଞ୍ଝଟରେ ପଶିବା, ପୁଣି ପୂଜା କାମ, ଏଇଟା ହେବନି। ସେଥିପାଇଁ ବୋଲି ଆଣ୍ଟି କରିନଥିଲା। ଆଉ ଶୁକ୍ରବାର ଏମିତି ମା ସନ୍ତୋଷୀଙ୍କୁ ପୂଜା କରନ୍ତି ଆଣ୍ଟି, ତ ସେଥିପାଇଁ ବୋଲି ଶୁକ୍ରବାର ଦିନ ଆମ ଘରେ ହୁଏନି। ତ ଆଜି ହେଉଛି ଆମର ଫାଇନାଲି ଛାଡଖାଇ। ତ ଛାଡଖାଇ ସ୍ପେଶାଲ୍ କ'ଣ ଆସିଛି ଦେଖିବେ? ଚାଲନ୍ତୁ, ଦେଖେଇ ଦେଉଛି ଆପଣମାନଙ୍କୁ। ତ ଏଇଥିରେ ଅଛି ବଡ଼ ମାଛ ଆଉ ଏଇଥିରେ ଅଛି ଚିଙ୍ଗୁଡ଼ି, ବଡ଼ ଚିଙ୍ଗୁଡ଼ି। ଆଣ୍ଟି ଖୋଲି ନାହାନ୍ତି, ଆଣ୍ଟି ଆସିଲେ ଧୋଇବେ, ସଫା କରିବେ, ତାପରେ ସେଟାକୁ ଖୋଲିକି ସବୁ ଦେଖେଇବି। ତ ଚାଲନ୍ତୁ, ଏମିତି ତ ଚାଲିଛି। ଆପଣମାନେ ଛାଡ଼ଖାଇରେ କ'ଣ କ'ଣ ସବୁ ଖାଇଛନ୍ତି, କେମିତି ଏନ୍ଜୟ କରିଛନ୍ତି, କିଏ ବିରିୟାନୀ ଖାଇଥିବ, କିଏ ମଟନ୍ ଖାଇଥିବ, କି ଯାହା ବି, ମୋତେ ଟିକେ କମେଣ୍ଟ ସେକ୍ସନରେ କହିଦେବେ। ତ ଚାଲନ୍ତୁ, ଆମର ତ ଇଏ ହେବ। ତାପରେ ଆଣ୍ଟି ଏବେ ପୂଜା କରିବାରେ ଲାଗିଛନ୍ତି। ତ ପୂଜା କରିକି ଆଣ୍ଟି ଆସନ୍ତୁ, କ'ଣ କ'ଣ ହେଉଛି ଆପଣମାନଙ୍କୁ ଦେଖେଇବି। ଚା ଅଲରେଡ଼ି ମୁଁ ପିଇ ସାରିଲିଣି, ଫ୍ରେଶ୍ ହେଇକି ପୁରା ଆସି ସାରିଲିଣି, ସବୁ କାମ ସରିଲା। କାହିଁକିନା ବହୁତ ହି ମୁଣ୍ଡ ବଥା ହେଉଥିଲା, ବସିଥିଲି ଏତେ ଡେରି। ଗରମ ପାଣି ଚା ସବୁ ପିଇଲା ପରେ ଫ୍ରେଶ୍ ଲାଗିଲା। ବାଥରୁମ୍ରେ ବି ଆସି ସାରିଛି ମୁଁ। ତ ଚାଲନ୍ତୁ, ଏବେ ଆପଣମାନଙ୍କୁ ଦେଖାଉଛି ନେକ୍ସଟ କ'ଣ କ'ଣ ସବୁ ହେଉଛି। ଟିକେ ପୂଜା ସାରି ଦେଇକି ଆସିଲେଣି ଆଉ ରୋଷେଇ କାମରେ ଲାଗିବେ। ଏଇଟା ଆମ ମାଛ ଖେଳୁଛନ୍ତି ସବୁ। ଆଉ ତ ଏବେ ଆମର ଖୋଲା ହେଉଛି, କ'ଣ କ'ଣ ଆସିଛି ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ।
आपको ड्राइंग देखना है ना दीदी?
ବଡ଼ ଚିଙ୍ଗୁଡ଼ି, ବାଗଦା ଚିଙ୍ଗୁଡ଼ି, ବାଗଦା। ବାह, ସଫା କରିକି ଆଣି ଦେଇଛନ୍ତି। ଆଉ କିଛିଟା ଅଛି, ସେଟା
ବନ୍ଦ କର।
ଉତରି ଗଲା ରେ। ବନ୍ଦ କରିଦେବି ପୁରା।
इस तरह से
ବଡ଼ ମାଛ, ରୋହି ମାଛ।
दीदी, इस तरह से।
ପାଣି ବାଲା ରୋହି ମାଛ।
दीदी।
ଜି ଜି।
ମାନେ ଜିନ୍ସ କଟା ହେଇକି।
ହଁ, କିଛି ସେ ଡ୍ରଇଂ କରିଛି ବଣ୍ଟି। ଦେଖନ୍ତୁ, ବାପିର ଏଇଟା କରିଛି। ତ ବହୁତ ହି ସୁନ୍ଦର ଲାଗୁଛି। ସେ ସେଇ ଟାଇପ୍ର, ମାନେ ଯେମିତି ଥିଲା ସେଇଟାକୁ ହିଁ କପି କରିଛି ପୁରା ପୁରା, ଯେମିତିକୁ ସେମିତି, ଟିକେ ବି ଇଏ ନାହିଁ।
कभी कभी तो उनका ड्राइंग 5 घंटे का लगता है पूरा।
ତ ଏବେ ଆଣ୍ଟି ଧୋଉଛନ୍ତି।
मास्टर शेफ दीदी। मास्टर शेफ दीदी।
ତ ସେତିକି ଭିତରେ କରେଇଟା ଆମର ଗରମ କରିବାକୁ ବସେଇଥିଲେ। କରେଇଟା ଗରମ ହେଲେ ତେଲ।
ଆଣ୍ଟି ଧୋଉଛନ୍ତି ଏବେ, ଆଣ୍ଟି ଧୋଉଛନ୍ତି କ'ଣ ହେଇଛି?
ଆଣ୍ଟି ଧୋଉଛନ୍ତି ମାଛ।
ଦେଖିଥିଲେ, ବଡ଼ ସିଙ୍ଗର ଆମର ଗୀତ ଗାଉଥିଲା।
ତ ଦେଖନ୍ତୁ, ଆମର ଭଜା ରେଡ଼ି ହେଇଗଲାଣି, ମାନେ ରେଡ଼ି ହେଲାଣି, ଜଷ୍ଟ ତେଲରେ ପଡ଼ିଲା ଫ୍ରାଏ ହେବା ପାଇଁ। ତ ଆମେ ଯେହେତୁ ଥଣ୍ଡା ହେଇଥିଲା, ତ ପଖାଳ, ଗରମ ପଖାଳ ଖାଇବୁ। ଆଣ୍ଟି ଏଠି ଭାତ ବନେଇକି ରଖିଦେଇଛନ୍ତି। ପଖାଳ ନେଇକି ଥଣ୍ଡା କରିବା, ସେତିକି ଭିତରେ ମାଛଟା ଆମର ଫ୍ରାଏ ହେଇଯାଇଥିବ ଆଉ ଖାଇକି ଯିବା ପାଇଁ ବି ଠିକ୍ ଟାଇମ୍ରେ ବାହାରିଯିବୁ। ତ ଏବେ ସାଉଣ୍ଡ ପ୍ରୋବ୍ଲେମ୍ ହେଉଥିବ, କାହିଁକିନା ଏବେ ଆପଣଙ୍କର ଏରୋପ୍ଲେନ୍ ଗଲା, ଏପଟେ ପାଣି ବି ଆଣ୍ଟି ଖୋଲୁଛନ୍ତି। ହେଲିକପ୍ଟରଟା ଗଲା।
ଜାଣିନି ହେଲିକପ୍ଟର କୋଉଟା, ଏରୋପ୍ଲେନ୍।
ହଁ, ହେଲିକପ୍ଟର ଦୁଇଟା ଗଲା, ସେଥିପାଇଁ ବହୁତ ଜୋର ସାଉଣ୍ଡଟା ଟିକେ ନଏଜ୍ର ଆପଣଙ୍କର ବହୁତ ସାରା ପ୍ରୋବ୍ଲେମ୍ ହେଉଥିବ। ତାପରେ ଏପଟେ ଆମର ଏକ୍ଜିଷ୍ଟମେଣ୍ଟ ଲାଗିଛି, କାହିଁକିନା ରୋଷେଇ ହେଉଛି, ତ ଛିଙ୍କ ଏବେ ଷ୍ଟାର୍ଟ ହେଇଯିବ। ଆଉ ଏପଟେ ପାଣି ବି ଚାଲୁଛି, ତ ଟିକେ ଟିକେ ଏମିତି ପ୍ରୋବ୍ଲେମ୍ ହେଉଛି। ତ ଚାଲନ୍ତୁ, ମୁଁ ଭାତଟା ବାଢ଼ିକି ଥଣ୍ଡା କରେ, ସେତିକି ଭିତରେ ଆଣ୍ଟିର ମାଛ ଫ୍ରାଏ ହେଇଯିବ ଆଉ ଖାଇକି ବାହାରିଯିବ।
ତେଲ ଲାଗିଗଲା।
ଏବେ ଆସିଗଲାଣି। ଆଣ୍ଟି ମୋତେ ରାଗିଲେ, ଥଣ୍ଡା ହେଇଯାଇଛି, ପଖାଳ ଖାଇବୁ, ଗରମ ପଖାଳ ହେଲେ ବି ଖାଇ ହେବନି, ସେଥିପାଇଁ ଶୁଖିଲା ଭାତ ନେଇକି ପଳେଇ ଆସିଛି। ମାଛ ଭଜାଟା ଆସୁ, ଖାଇବା। ଆଉ ତ ଚାଲନ୍ତୁ, ଏବେ ମୋର ଲଙ୍କା ଦଳା ମାଛ ଭଜା, ଗରମ ମାଛ ଭଜାରେ ଗରମ ଭାତ ମଜା ଆସିଯିବ। ଚାଲନ୍ତୁ, ମୁଁ ଖାଇଦିଏ, ଟାଇମ୍ ବି ବହୁତ ହେଲାଣି। ମୁଁ ପୁଣି ଆସିଲା ପରେ ଆପଣଙ୍କୁ ରାତିରେ ଦେଖା କରୁଛି। କ'ଣ କ'ଣ ଆମର ହେଉଛି ସବୁ ଆପଣ ସେଇଠି ଦେଖିଦେବେ। ଆପଣମାନଙ୍କୁ ପୁଣି ଥରେ ମୁଁ welcome କରିଦେଉଛି, କାହିଁକିନା ଗୋଟେ ଏତିକି ଏଇଟା ଭାବିବେନି ଏଇଟା ଧୋଇନି ବୋଲି, ଧୋଇକି ସଫା କରିକି ଆଉ ଥରେ ପିନ୍ଧିଦେଇଛି। ଥଣ୍ଡା ଲାଗୁଛି ତ ଟିକେ ପକେଇଛି। ଆଉ ତ ଚାଲନ୍ତୁ, ଯାହା ବି ହଉ, ବହୁତ ମଜାମସ୍ତି କରିଦେଲି। ଆପଣମାନଙ୍କ ଟାଇମ୍ ବି ବହୁତ ସାରା, ମାନେ ମୋ ଟାଇମ୍ ପୁରା ପଳେଇଲାଣି। ଏବେ ରାତି 9:30 ହେଇଛି।
ଏବେ ଆସିସାରିଛି ମୁଁ ଘରକୁ, ଫ୍ରେଶ୍ ବି ହେଇସାରିଛି, ଦେଖିପାରୁଥିବେ। ଆଉ ଏବେ ବନେଇବି ଆଣ୍ଟିକୁ, ଆଣ୍ଟି ବନେଇଦେବେ କହୁଥିଲେ, କିନ୍ତୁ ମୁଁ ବନେଇବି ବୋଲି ଆଣ୍ଟିକୁ କହିଲି। ସୋ ସେଥିପାଇଁ ବୋଲି ମୋର ଚିଙ୍ଗୁଡ଼ି ମୋତେ ଅପେକ୍ଷା କରିଛି, ତାକୁ ମୁଁ କେତେବେଳେ ତରକାରୀ କରିବି ଆଉ ବହୁତ ସୁନ୍ଦର ଭାବରେ ବନେଇ ସାରିଲା ପରେ ମୁଁ ନିଜେ ଖାଇବି ଆଉ ସମସ୍ତଙ୍କୁ ବି ଖୁଆଇବି। ତ ଚାଲନ୍ତୁ, ଚିଙ୍ଗୁଡ଼ି ତରକାରୀଟା ମୁଁ ଷ୍ଟାର୍ଟ କରୁଛି, ଆପଣମାନେ ଦେଖନ୍ତୁ। ଅଲରେଡ଼ି ଆଣ୍ଟି ସବୁ ଯୋଗାଡ଼ିକି ରଖିଦେଇଛନ୍ତି, ମାନେ ଯାହା ଯେତିକି ଦରକାର ମସଲା ବାଟି ଦେଇଛନ୍ତି, ଚିଙ୍ଗୁଡ଼ିରେ ଭାଜି ଦେଇଛନ୍ତି, ମୋତେ ଖାଲି ବନେଇବାର ଅଛି। ଚାଲନ୍ତୁ, ଲେଟ୍ କରିବିନି, ଜଲ୍ଦି ଜଲ୍ଦି ଷ୍ଟାର୍ଟ କରୁଛି ରୋଷେଇ। ଆଉ ଜଲ୍ଦି ଖାଇବାର ବି ଅଛି, ପେଟକୁ ବହୁତ ଜୋର ଭୋକ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଅଛି। ମୁଁ ଏବେ ତରକାରୀ ପାଇଁ ପ୍ରିପାରେସନ୍। ତ ଏଠି ଗରମ ତେଲଟା ଗରମ କରୁଛି। ଆଉ ତେଲଟା ଗରମ କରିସାରିଲା ପରେ ପିଆଜ ଏଠି କାଟିକି ରଖିଛି, ପକାଇଦେବି। ମସଲା ଆଣ୍ଟି ଏଠି ବାଟିକି ରଖିଦେଇଛନ୍ତି ସବୁ, ଯେତିକି ଯାହା ଦରକାର, ଅଦା ରସୁଣ କ'ଣ କ'ଣ ବାଟି ଦେଇଛନ୍ତି?
ଅଦା, ରସୁଣ, ଟମାଟୋ, ପିଆଜ ସବୁ ବାଟି।
ଅଦା, ରସୁଣ, ଟମାଟୋ, ପିଆଜ ଯାହା ଲାଗେ। ଆଉ ଆଣ୍ଟି ତ ସେମିତି ହିଁ କରନ୍ତି। ମୁଁ ଆଣ୍ଟିର ପ୍ରୋସେସ୍ରେ ହିଁ କରିବି, ମୁଁ କିଛି ଅଲଗା କରିବିନି। ତ ମୁଁ ଭାବିଲି ମୁଁ ଆଜି ଟିକେ ରୋଷେଇ କୁକିଂଟା ଟିକେ ଆପଣମାନଙ୍କ ସହିତ ସେୟାର କରିଦେବି, ସେଥିପାଇଁ ଭାବିଲି, ସେଥିପାଇଁ ଆଣ୍ଟିକୁ ମନା କରିଥିଲି। ତ ଚାଲନ୍ତୁ, ମୋର ତେଲଟା ବି ତାତି ଆସିଲାଣି। ଏଇଟା ସୋରିଷ ତେଲ ଦେଇଛି, ପକାଇଦେବା। ପିଆଜ ବି ପକାଇଦେଲିଣି। ଏବେ ମସଲାଟାକୁ ଦେଇଦେବା। ତ ଟିକେ ମୁଁ ଏଠି ଦେଲି ଚିକେନ୍ ମସଲା ଆଉ ଧନିଆ ପାଉଡ଼ର। ଏଇଟା ହେଉଛି ଗରମ ମସଲା। ତ ଫୁଲ୍ ଆଣ୍ଡ ଫାଇନାଲ୍ ମୋ ମସଲା କଷି ହେଇଗଲା। ଚାଲନ୍ତୁ, ଏବେ ଆଳୁକୁ ଦେଇଦେବା। ପକାଇ ଦେଇଛି, ଦେଖିପାରୁଥିବେ ମୋର ଯେଉଁ ରଖିଥିଲି ଚିଙ୍ଗୁଡ଼ି ଖାଲି ଅଛି, ପକାଇ ଦେଇଛି। ଦେଖେଇ ପାରିଲିନି, କାହିଁକିନା ଗୋଟେ ହାତରେ ଧରିକି ଗୋଟେ ହାତରେ କାମ କରିବା ପସିବଲ୍ ନାହିଁ। ତ ଏଇଠି ଇଭିନିଂ ସ୍ନାକ୍ସରେ ଆଣିଥିଲେ ଆଣ୍ଟି, ଇଏ ସରି, ବଣ୍ଟି ଆଣିଥିଲା ଚିକେନ୍ ପକୋଡ଼ା ଆଉ ଅଣ୍ଡା ସିଝା। ଚାଲନ୍ତୁ ଟିକେ ଖାଇଦେବା। ଆଉ ତ ହେଇଗଲା ମୋର ରେଡ଼ି ପୁରା ଚିଙ୍ଗୁଡ଼ି ଆଳୁ ଝୋଳ ଭାତ। କାରଣ ସେଇ ଯେଉଁ ସ୍ନାକ୍ସ ଖାଇଲା ପରେ, ଯେଉଁ ପକୋଡ଼ା ଆଉ ଅଣ୍ଡା ଖାଇଲା ପରେ ଆଉ ଭାତ ଟୋଟାଲି ଖାଇବାକୁ ଇଚ୍ଛା ନାହିଁ। ଆଣ୍ଟିର ତ ବିଲକୁଲ ଇଚ୍ଛା ନାହିଁ, ଖାଲି ତରକାରୀ ଧରିକି ବସିଛନ୍ତି। ତ ଚାଲନ୍ତୁ, ମୁଁ ଖାଇ ଆପଣଙ୍କ ସହିତ କଥା ହେଉଛି। ଆଜିର ବ୍ଲଗ୍ଟି ଏଇଠି ହିଁ ଏଣ୍ଡିଙ୍ଗ କରୁଛି। ଖାଇବା ପିଇବା ସବୁ ସରିଲା। ତରକାରୀଟା ଆଣ୍ଟି କେମିତି ଲାଗୁଥିଲା? ବଢ଼ିଆ ଲାଗୁଥିଲା। ତ ରିଭ୍ୟୁ ଯାହା ବି ହଉ, ବହୁତ ଦିନ ପରେ ଚିଙ୍ଗୁଡ଼ି ତରକାରୀ ବନେଇଲି। ତ ଚାଲନ୍ତୁ, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆଉ ମୁଁ ବି ଆଶା କରୁଛି ନିଜକୁ ଯେ ଜଲ୍ଦି ଭିଡ଼ିଓଟି ଗୋଟେ ସେୟାର କରେ ଆପଣମାନଙ୍କ ସହିତ। ବହୁତ ଲେଟ୍ ହେଇଗଲାଣି, କମ୍ ସେ କମ୍ 18 ଡେଜ୍ କି 20 ଡେଜ୍ ହେଲାଣି ଭିଡ଼ିଓ ପୋଷ୍ଟ ହେଇନି। ତ ଚାଲନ୍ତୁ, ଏମିତି ଭଲ ପାଇବା ଆପଣମାନଙ୍କ ଦେଉଥାନ୍ତୁ, ସପୋର୍ଟ କରିଥାନ୍ତୁ। ଯଦି ଭିଡ଼ିଓଟା ବହୁତ ହି ଭଲ ନ ଲାଗିଲେ ବି, ଟିକିଏ ବି ଯଦି ମାତ୍ରାରେ ଭଲ ଲାଗୁଛି, ତାହେଲେ ପ୍ଲିଜ୍ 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 ଦୟାକରିକି ଦେଖୁଛନ୍ତି ଯଦି ଲାଇକ୍ଟେ ମାରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ ଆଉ କମେଣ୍ଟ କରନ୍ତୁ। ତ ଯେଉଁମାନେ ବି କମେଣ୍ଟ କରୁଛନ୍ତି, ମୁଁ କହି ରଖିବି, ଗୋଟେ SM all and one ଗୋଟେ ଅଛି, ସେ ମେଲ୍ କି ଫିମେଲ୍, ଭାଇ କି ଭଉଣୀ କି ଜାଣିନି, ବଟ୍ ସିଏ ଯେବେ ବି ମୋ ପୁଅ ଭିଡ଼ିଓ ପୋଷ୍ଟ କରୁଛି, କିଛି ଦିନ ହେଲାଣି କମେଣ୍ଟ କରୁଛନ୍ତି। ତ thank you କହିବି, ଯିଏ ବି ହେଇଥାନ୍ତୁ, ବହୁତ ହି thank you ସମସ୍ତଙ୍କ ତରଫରୁ, ଆମ ଫ୍ୟାମିଲି ତରଫରୁ ସମସ୍ତଙ୍କୁ thank you ଯେ ସବୁ ଭିଡ଼ିଓରେ ସିଏ ମୋତେ କମେଣ୍ଟ କରନ୍ତି। ତ ଚାଲନ୍ତୁ, ସେମିତି କମେଣ୍ଟ କରିଥାନ୍ତୁ, ଆପଣମାନଙ୍କୁ ଭଲ ପାଇବା ବହୁତ ସାରା ମାତ୍ରାରେ ଦେଇଥାନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓଟି ଏତିକି ରହୁଛି। ଜୟ ଜଗନ୍ନାଥ, love you all, good night, bye bye.